ନମସ୍କାର। ଆପଣମାନେ ନିଶ୍ଚିତ ଭାବରେ ଏଭଳି ଲୋକଙ୍କୁ ଦେଖିଥିବେ ଆପଣଙ୍କର ବନ୍ଧୁବାନ୍ଧବରେ, ସାଙ୍ଗରେ, ପରିବାର ଭିତରେ ବା ଆପଣଙ୍କ କ୍ଲାସମେଟ୍ ଭିତରେ। ଏକଦମ ୟଙ୍ଗ, ସେ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, କଥା ବଢ଼ିଆ ଥିବ, ଦେଖିବାକୁ ଭଲ, ବଢ଼ିଆ ହୃଷ୍ଟପୁଷ୍ଟ, ଡାଇନାମିକ୍, କିନ୍ତୁ କୌଣସି ଗୋଟେ କାମ କରିବାକୁ ଗଲାବେଳକୁ ଆଉ ନାହିଁ, ଆଗକୁ ନାହିଁ, ପଛକୁ, ବ୍ୟାକ୍ ଗିୟର। ଆରେ କ'ଣ ଯାଉନୁ? ନାହିଁ, ମୋ ଦ୍ୱାରା କ'ଣ ହବ? ଆରେ ମୋ ଦ୍ୱାରା କ'ଣ ହବ? କାମ ଆରମ୍ଭ ହେଇନି, ଯାଉନୁ। ଆମର ଗୋଟେ ଓଡ଼ିଆରେ ନାହିଁ, ନଈ ନ ଦେଖୁଣୁ ଲଙ୍ଗଳା। ତା ଅର୍ଥ ଡରିକି ବୋପଲ ନଈ ଆସୁଛି, ପାଣି ଅଛି, ଆରେ ଯା ନାହିଁ। ସେମାନେ ଯେତେ ଠେଲିଲେ ବି ସେ ବ୍ୟାଗରେ ପକେଇବେ, କହିବେ କ'ଣ ନା ମୋର ଭାଗ୍ୟରେ ନାହିଁ, ମତେ ଲାଗୁନାହିଁ, ହବ ନାହିଁ ବୋଲି, ମୁଁ କ'ଣ ପାରିବି? ତା ଅର୍ଥ ସେମାନଙ୍କର ନିଜ ଉପରେ ବିଶ୍ୱାସ ନାହିଁ। ଆଉ ଆଜି ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ ସେଭେନର ଏଇ ଏପିସୋଡରେ ଆମେ ଆଲୋଚନା କରିବା ସେଇ ବିଷୟ ଉପରେ, ମୋର ନିଜ ଉପରେ ବିଶ୍ୱାସ ନାହିଁ, ମୋର ନିଜ ଉପରେ ବିଶ୍ୱାସ ନାହିଁ। କ'ଣ ମୁଁ ଯୋଉଟା କହିଲି ଆପଣ ଭାବିଲେ ନା? ଥିଙ୍କ ବିୟଣ୍ଡ ପରା, ଭାବିବା ଛଡ଼ା ଆଉ ଜବରଦସ୍ତ କାମ କିଛି ନାହିଁ। କିନ୍ତୁ ବହୁତ ଲୋକ କହନ୍ତି ଆମେ ମାନେ ବିନା ଭାବନାରେ କାମ କରିଦେବେ, ସେମିତି କିଛି ହୁଏ ନାହିଁ। କିନ୍ତୁ ଆହୁରି ବେଶୀ ଭାବିଲେ ବି ମୁଣ୍ଡ ବିନ୍ଧିବ। ତେଣୁ ଆପଣମାନେ ଭାବନ୍ତୁ, ଯଦି ଯିଏ କହିବ ମୋର ନିଜ ଉପରେ ବିଶ୍ୱାସ ନାହିଁ, ଯିଏ ଯଦି ଏକଥା ଡିକ୍ଲେୟାର କରିଦେବ, ଯେମିତିକି କୋର୍ଟରେ ଆଫିଡେଭିଟ୍ କଲା ଭଳିଆ, ପୁରା କନକ୍ଲୁଜନ ଡ୍ର, ମୋର ନିଜ ଉପରେ ବିଶ୍ୱାସ ନାହିଁ। ହଁ, ବହୁତ ଲୋକ ସେଭଳି ଅଛନ୍ତି, ଭଲ ଲୋକ, ଭଲ ଲୋକ, ସେମାନେ କାହାର କ୍ଷତି କରିବେନି, ହୃଦୟ ସଫା, ଅନେଷ୍ଟ, ସିନସିୟର, କିନ୍ତୁ କାହିଁକି କେଜାଣି ତାଙ୍କର ନିଜ ଉପରେ ବିଶ୍ୱାସ ନଥାଏ। ଅର୍ଥାତ୍ ସେମାନେ ଅଧିକାଂଶ କ୍ଷେତ୍ରରେ କୌଣସି କାମ କରିବା ପୂର୍ବରୁ, ସେ ପାଦେ ଯିବା ପୂର୍ବରୁ ଦି ପାଦ ପଛକୁ ଆସିବେ, ଭାବିବେ ଏଇଟା କ'ଣ ମୁଁ ପାରିବି? ଆଉ ତିନି ଚାରିଜଣଙ୍କୁ ପଚାରିବେ, ଏଇଟା କ'ଣ ମୋ ଦ୍ୱାରା ହବ? ତମେ କ'ଣ ଭାବୁଛ ଏଇଟା ମୁଁ ପାରିବି? ଏମିତି ଗୋଟିଏ ତାଙ୍କ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଆସିଯାଏ, ଲୋ କନଫିଡେନ୍ସ ଆସିଯାଏ। ସେ ଆଗକୁ କ'ଣ କରିବେ? ଯୋଉଠି ଅଛନ୍ତି ସେଇଠି ରହିଯାନ୍ତି ବହୁତ ଲୋକ। ଆଉ କେତେ ଗୁଡ଼ିଏ ଲୋକ ଅଛନ୍ତି ଯୋଉମାନେ କି ଥରେ ଦିଥର ଯଦି ଫେଲୁଅର ହେଇଗଲା, ସରିଗଲା, ନାଇଁ ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ନାହିଁ, ଆଉ ହବ ନାହିଁ, ମୋର ବର୍ତ୍ତମାନ ବେଳ ଭଲ ନାହିଁ, ମତେ କେହି କିଛି କୁହନ୍ତୁ ନାହିଁ, ପୁରା ସେଲ୍ଫ ଡିକ୍ଲାରେସନ, କନକ୍ଲୁଜନ ଡ୍ର ରହିଗଲା। ଆଚ୍ଛା, ଯଦି ଜଣେ ନିଜେ କହିବ ଯେ ମୋର ନିଜ ଉପରେ ବିଶ୍ୱାସ ନାହିଁ, ସେଟା ଆଉ କିଏ କହନ୍ତା ଯେ ମୋର ତୋ ଉପରେ ବିଶ୍ୱାସ ନାହିଁ, ମନେକର ବାପା ମା କହିଲେ ପିଲାଙ୍କ ଉପରେ ତୋ ଉପରେ ବିଶ୍ୱାସ ନାହିଁ, କି ସାଙ୍ଗମାନେ କହିଲେ, କିନ୍ତୁ ଅନ୍ୟମାନେ କହିବା ଅଲଗା। କିନ୍ତୁ ଯଦି ମୁଁ ନିଜେ କହିବି ଯେ ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ କିଏ ମୋ ମନ ଭିତରେ ସେ ବିଶ୍ୱାସଟା ସୃଷ୍ଟି କରିଦେବ? କିଏ ମୋ ମନ ଭିତରେ ସେ ବିଶ୍ୱାସଟା ସୃଷ୍ଟି କରିଦେବ? ସେଇଥିପାଇଁ ବହୁତ ଟ୍ୟାଲେଣ୍ଟେଡ ଲୋକ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ପରିବେଶ ଅଛି, ସୁଯୋଗ ଅଛି, କିନ୍ତୁ ସେମାନେ ସକ୍ସେସ୍ ପାଇପାରନ୍ତିନି। କିନ୍ତୁ ବହୁତ ଲୋକ ଯୋଉମାନଙ୍କ ପାଖରେ ସେତେ ଟ୍ୟାଲେଣ୍ଟ ନାହିଁ, ସୁଯୋଗ ନାହିଁ, କିନ୍ତୁ ସେ ଗୋଟିଏ ଜିନିଷ ଅଛି, କ'ଣ? ମୋର ନିଜ ଉପରେ ବିଶ୍ୱାସ ଅଛି, ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ, ହଁ ମୁଁ ପାରିବି। ତେଣୁ ସେ ଜିରୋରୁ ହିରୋ ହେଇଯାନ୍ତି। କିନ୍ତୁ ଅନେକ ହିରୋ ଲେବୁଲରେ ଥାଇକି ତଳକୁ ଖସି ପଡନ୍ତି ଜିରୋ। ସେଇ ମନୋଭାବନା, ମନର ଭାବନା ସେଇଟା ଗୋଟେ ଆଉ କେହି ଆସୁନି, ସେ ଭିତରେ ପଶିଯାଏ। ଆଉ ଥରେ ସେଇ ଜିନିଷଟା ଆସିଗଲେ ଆଉ ନିଜେ ନିଜକୁ ଆଗକୁ ଠେଲିବାଟା ସମ୍ଭବ ହୁଏ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବା, ଆମର ଯଦି ଆତ୍ମବିକାଶ ଚାହିଁବା, ସେଲ୍ଫ ଡେଭଲପମେଣ୍ଟ ଚାହିଁବା, ଏନରିଚ୍ ଲାଇଫ ଚାହିଁବା, ଏନରିଚିଂ ଲାଇଫ ଫର ୟୁଥ୍ ଯୋଉଟା ଆମେ ପ୍ରୋଗ୍ରାମ କରୁଛୁ, ଯଦି ଚାହିଁବା, ତାହେଲେ ପ୍ରଥମ ତାର ଫାଉଣ୍ଡେସନ ହେଉଛି ଆତ୍ମବିଶ୍ୱାସ, ନିଜ ଉପରେ ବିଶ୍ୱାସ। ଠିକ ଅଛି, ତାହେଲେ ଏସବୁ କାହିଁକି ହୁଏ? କାହିଁକି ହୁଏ? ତାର ପ୍ରଥମ କାରଣ ହେଲା ବହୁତ ଲୋକ ସେ କମ୍ପ୍ଲାସେଣ୍ଟ ହେଇଯାଆନ୍ତି, complacent attitude, complacency, complacent attitude on all issue। ଅର୍ଥାତ୍ ସେ ଅଳ୍ପକେ ସନ୍ତୋଷ, ଅଳ୍ପକେ ସନ୍ତୋଷ, ଅଳ୍ପକେ ଆଜି ଅଛି ତ ଚଳିବ, କାଲି କଥା ଦେଖିବା ପରେ କଥା। ବା ଯିଏ ଅଳ୍ପକେ ସନ୍ତୋଷ ହେଇଯାଏ, ସିଏ କେବେ ବି ସିରିୟସ ହବ ନାହିଁ। ସେ ଜୀବନରେ casual attitude towards life, ହେଲେ ଚଳିବ, ନହେଲେ ଚଳିବ, ପାଇଲେ ଖୁସି, ନ ପାଇଲେ ଖୁସି। ତେଣୁ ସେ କାଜୁଆଲ, ସିରିୟସ ନୁହଁ, ହେଲେ ଚଳିବ, ନହେଲେ ଚଳିବ। ତେଣୁ ସେଭଳି ଲୋକ ଜୀବନରେ କେବେ ବି ଗୋଟେ ଷ୍ଟ୍ରଙ୍ଗ will power ବା ଗୋଟେ ବ୍ରାଇଟର ଡ୍ରିମ୍ ସେ ସ୍ୱପ୍ନ ଦେଖିପାରିବେ ନାହିଁ। ତେଣୁ ତାଙ୍କ ପାଖରେ କ'ଣ ଥାଏ, କ'ଣ ନଥାଏ? ଯୋଡ଼ିଏ ଜିନିଷ ନଥାଏ, ହାୟର ଆମ୍ବିସନ ନଥାଏ କି ବ୍ରାଇଟର ଡ୍ରିମ୍ ନଥାଏ। ତେଣୁ lack of higher ambition and bright dreams, ଯାହାର ସ୍ୱପ୍ନ ନାହିଁ, ଯାହାର ଆଶା ନାହିଁ, ଯାହାର ଆମ୍ବିସନ ନାହିଁ, ତା ଭିତରେ ତ ନିଶା ଆସିବନି ନା, ତା ଭିତରେ ତ ଜୋଶ ଆସିବନି ନା, ଯେତେ ଯାହା ଥିଲେ କ'ଣ ହବ? ତେଣୁ ଯେଉଁମାନଙ୍କର lack of higher ambition and brighter dreams, ସେମାନେ ରହିଯାଆନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଧୀରେ ଧୀରେ ତାଙ୍କ ମନ ଭିତରେ ଜମାଟ ବାନ୍ଧେ କ'ଣ? Negative attitude and inferiority complex. Negative attitude, ସବୁଥିରେ ସେ ଆଗ ନେଗେଟିଭଟା ଦେଖିବେ, ପଜିଟିଭ ନୁହଁ ଦେଖିବେ ନାହିଁ। ଏଇଟା କ'ଣ ହବ, ଏଇଟା ହବନି, ସେ ପରେ କରିନଥିଲା, ସେ ପରେ ପାରିଲାନି, ଇଏ ପରେ ହାରି ଯାଇଥିଲା। ଏଇ ଯୋଉ ହଜାରେ ପ୍ରକାର ଫେଲୁଅର ଉଦାହରଣ ଏବଂ ନିଜ ଜୀବନରେ ଅତୀତରେ ଯୋଉ ବି ଫେଲୁଅର ହେଇଥିବ ସେ ଉଦାହରଣ ବି ଆସିଯିବ। ମାଇଣ୍ଡଟା ପୁରାପୁରି ନେଗେଟିଭ ଆଟିଚ୍ୟୁଡ କ୍ରିଏଟ୍ କରିବ ଆଣ୍ଡ ତାହା ଦ୍ୱାରା କ'ଣ ଇନଫିରିୟରିଟି କମ୍ପ୍ଲେକ୍ସଟା ଡେଭଲପ୍ ହବ। ନା ମୁଁ ପାରିବିନି, ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବ। ଯେତେ ଯିଏ କହିଲେ ହଁ ନାଇଁ ଆପଣ କହୁଛନ୍ତି, ମୁଁ ତ ଜାଣୁଛି ମୋ ଦ୍ୱାରା ହବନି। ତା ଭିତରେ ଧୀରେ ଧୀରେ ଆଉ ଗୋଟେ କ'ଣ ହବ? ଫିୟର ଆଣ୍ଡ ଆଂଜାଇଟି ହବ, ଡରଟେ ଆସିବ, ଆଶଙ୍କା ଆସିବ, ଏଇଟା ହେଲେ ଏଇଟା ହେଇଯିବ, ଏଇଟା ହେଲେ ଏଇଟା ହେଇଯିବ, ମୋର ଫେଲୁଅର ହେଲେ ଲୋକ ମୋତେ କ'ଣ କହିବେ, ଲୋକ ହସିବେ, ଏଇଟା ହେଲେ ସେଇଟା, ବହୁତ ପ୍ରକାର ଅଡ଼ୁଆ ସୂତା ଭଳିଆ, ବୁଢ଼ିଆଣୀ ବସା ଭଳିଆ ବହୁତ ନେଗେଟିଭ ଥଟ୍, ଇନଫିରିୟରିଟି କମ୍ପ୍ଲେକ୍ସ ଆଉ ଫିୟର ଆଂଜାଇଟି ଆସିଯିବ। ଆଉ ସବୁଠୁ ମନ ଭିତରକୁ ଆସିବ ଅତୀତରେ ସେ ଯେତେ ଜାଗାରେ ଫେଲୁଅର ହେଇଛନ୍ତି। ଆପଣ ଭାବନ୍ତୁ ତାପରେ କ'ଣ ହବ? ତାପରେ ଆସିଲା ଡିମୋଟିଭେସନ। ଡିମୋଟିଭେସନ କାହା ଦ୍ୱାରା? ବ୍ୟାଡ ସର୍କଲ, ତାଙ୍କ ଚାରିପଟେ ଯୋଉମାନେ ଥିବେ, ଯୋଉ ଇଭିଲ କ୍ୟାରେକ୍ଟର୍ସ, ବ୍ୟାଡ ସର୍କଲ, ଯୋଉମାନେ ନିଜେ ଜୀବନରେ କିଛି ସକ୍ସେସ କରିନାହାନ୍ତି, ଫେଲୁଅର ହେଇଛି, ସେମାନେ ଆଙ୍କୁ ପୁରେ ମୁଣ୍ଡରେ ଯେତେବେଳେ କଥା ହଉଛି ନଇଁ ପଡ଼ିଥିବ, ଯେତେବେଳେ ବେଧିଆ ମାରିବ ସେତେବେଳେ ଷ୍ଟ୍ରାଇକ୍ ଦ ଆଇରନ୍। ତେଣୁ ସେମାନେ ମୋଟିଭେଟ୍ କରିବା ପରେ ନା ଏଇଟା କ'ଣ ହବ, ମୁଁ ପୁରା ଚେଷ୍ଟା କଲି ହେଲାନି, ତାପରେ ଆସିବ ହଜାରେ ପ୍ରକାରର ମାଇନସ୍, ହଜାରେ ପ୍ରକାରର ନେଗେଟିଭ ଏକ୍ଜାମ୍ପଲ ଆସିବ, ଏଇଟା କ'ଣ ସତରେ ହବ, ନାଇଁ ମ ହବନି, ତୁ ଚେଷ୍ଟା କରିଛୁ। ଏବଂ ସେ ଏକ୍ଜାମ୍ପଲ ଦେଖେଇବେ କୋଉ କୋଉ ବଡ଼ ବଡ଼ ଲୋକ, ବୁଦ୍ଧିଆ ଲୋକ, ଜ୍ଞାନୀ ଲୋକ ସବୁ ହାରିଛନ୍ତି, ଓହୋ କି ବର୍ଣ୍ଣନା ଆସିଯିବ। ତେଣୁ ବ୍ୟାଡ ସର୍କଲ ଯୋଉ ଚାରିପଟେ ଥିବେ, ଯୋଉମାନେ କି ଜୀବନରେ ସକ୍ସେସ ହେଇନାହାନ୍ତି, ତେଣୁ ସେମାନେ ତ ସକ୍ସେସ ଜାଣିନାହାନ୍ତି, ସଫଳତା, ତେଣୁ ସିଏ ଡିମୋଟିଭେଟ କରିବେ। ଯେତେବେଳେ ଡିମୋଟିଭେସନଟା ଆସିବ, ଆଉ କୋଉଠି ଆଜ୍ଞା ନିଜ ଉପରେ ବିଶ୍ୱାସ ଆସିବ, କୋଉଠି ଷ୍ଟ୍ରଙ୍ଗ will power ମନୋବଳ ଆସିବ, କୋଉଠି ନିଜ ଭିତରେ ପ୍ରେରଣାଟା ଆସିବ, ସେ ଦବି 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 ଯିବ। ତାପରେ ମୁଣ୍ଡରେ ହାତ ଦେଇ ବସିଯିବ, କ'ଣ ନା ମୋର ବର୍ତ୍ତମାନ ବେଳ ଠିକ ନାହିଁ, ମୋର ଭାଗ୍ୟରେ ଏଇଟା ନାହିଁ, ପ୍ରଭୁଙ୍କର କୃପା ନାହିଁ, ଚାଲ ଟିକେ ଜାତକ ଦେଖେଇବା। ଏସବୁ ଜିନିଷର ଆଉ ଗୋଟେ ମୂଳ କାରଣ ହେଲା କ'ଣ? Absence of self realization, self realization, internalization, ଯୋଉଟାକୁ ଆତ୍ମସମୀକ୍ଷା କରନ୍ତି, ନିଜ ସହିତ କଥା ହେବେ, ସେ ରିଅଲାଇଜ କରନ୍ତି ନାହିଁ ମୋର ଏଇଟା ଫେଲୁଅର ହେଲା, କାହିଁକି ଫେଲୁଅର ହେଲା, କ'ଣ ଫେଲୁଅର ହେଲା, କୋଉଥିପାଇଁ ହେଲା, ଏଥିପାଇଁ ମୁଁ କେତେ ଦୋଷୀ, ମୁଁ କ'ଣ ପ୍ରିପାରେସନ କରିଥିଲି ନାହିଁ, କାହିଁ କହିଛି casual approach, casual approach to life, seriousness ନାହିଁ, ହାୟର ଆମ୍ବିସନ ନାହିଁ, ସ୍ୱପ୍ନ ନାହିଁ, କୋଉଠି ମୁଁ ପହଞ୍ଚିବି, ଗୋଟେ ଗୋଲ ସେଟ୍ କରିବି, ମୁଁ ଏଇଠି ପହଞ୍ଚିବି, ମୋର ଆଶାଟା ଏଇଠି, ମୋର ସ୍ୱପ୍ନ ଏଇଠି, ମୋ ଡେଷ୍ଟିନେସନ ଏଇଠି, ମୁଁ ସେଠି ପହଞ୍ଚିବାର ଅଛି, ମୁଁ ଆଉ କିଛି ଦେଖିବିନି, ମୋତେ ସେଠିକି ଯିବାର ହବ। ପୁଣି ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଯୋଉଟା ସାଧାରଣ, ଆମେ ନିଜକୁ କେମିତି ଭଲ କରି ସଜାଇବା, ଭଲ ଡ୍ରେସ୍ ପିନ୍ଧିବା, ଭଲ ହେୟାର କଟିଂ ହବ, ଭଲ ମୋବାଇଲ ଧରିବା, ଭଲ ବାଇକ୍ ଚଢ଼ିବା ଏବଂ ଭଲ ଜୋତା, ସବୁ ପ୍ରକାର ଭଲ କରି ଆମେ ବାହାରଟାକୁ ସଜାଉ, କିନ୍ତୁ ସେଥିରେ ବିଶ୍ୱାସ ଥାଏ। କିନ୍ତୁ ଯେତେବେଳେ ଆସେ ପରଫର୍ମାନ୍ସ ବିଷୟରେ, ଯେତେବେଳେ ଆସେ ଆକ୍ସନ ବିଷୟରେ, ଯେତେବେଳେ ଆସେ ନିଜ ଜୀବନର ଉନ୍ନତି ବିଷୟରେ, ବିକାଶ ବିଷୟରେ, ମୁଁ କୋଉ ହାଇଟକୁ ପହଞ୍ଚିବି, ସେତେବେଳେ ମୋର ନିଜ ଉପରେ ବିଶ୍ୱାସ ନାହିଁ, ନିଜ ଉପରେ ବିଶ୍ୱାସ ନାହିଁ। ତାର ଅବଶ୍ୟ ଆହୁରି ବହୁତ କାରଣ ଅଛି। ଯଦି ଘରେ ବି ପିଲାମାନେ ଯଦି କେବେ ଫେଲୁଅର ହେଇଯାନ୍ତି, ବାପା ମା ମାନେ ବା ରିଲେସନ ମାନେ ତାକୁ ସବୁବେଳେ ଛି ଚାକାର କରି, ତାକୁ ବ୍ଲେମିଂ କରି, ନେଗେଟିଭ କରିକି ଏଭଳି ଭାବରେ ଡିପ୍ରେସନ କରନ୍ତି, ସେ ଆହୁରି ଭାଙ୍ଗି ପଡ଼େ। ଆମର ପ୍ୟାଟିଂ କରିବା ପରିବର୍ତ୍ତେ, ଆପ୍ରିସିଏସନ କରିବା ପରିବର୍ତ୍ତେ, ନାଇଁ ହବ ପରିବର୍ତ୍ତେ, ତୋ ଦ୍ୱାରା କିଛି ହେଲାନି, ତୁ କଷ୍ଟ କଲୁ, ତୋ ପାଇଁ ଏମିତି କଷ୍ଟ କଲୁ। ତେଣୁ ଗୋଟେ ପରିବେଶର ବି ଇମ୍ପାକ୍ଟ ଅଛି। ସେ ପରିବେଶ ସାଙ୍ଗମାନଙ୍କର ହଉ, ବାହାର ହଉ ବା ଘର ଭିତର, ନିଜ ଘର ଭିତର, ଫ୍ୟାମିଲି ଭିତରର ହଉ ପରିବେଶ, ଏ ସବୁ ଗୁଡ଼ାକ ଏକାଗ୍ରିକ ଭାବରେ, ସାମଗ୍ରିକ ଭାବରେ ଏଭଳି ପରିସ୍ଥିତି ସୃଷ୍ଟି କରେ। ବହୁତ ଟ୍ୟାଲେଣ୍ଟେଡ ପିଲା ବି କହନ୍ତି ମୋ ଉପରେ ବିଶ୍ୱାସ ନାହିଁ, ମୋର ନିଜ ଉପରେ ବିଶ୍ୱାସ ନାହିଁ।
Think beyond. Watch, learn and think. Think beyond with News 7.
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆମର ଏଇ ଯୋଉ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7, ଆର ମିଶନ ହେଉଛି ଯେ enriching youth life, enriching youth life. ପ୍ରତ୍ୟେକ ବ୍ୟକ୍ତି ତା ଜୀବନକୁ ଯଦି ଏନରିଚ୍ ନ କରିବ, ଜୀବନର ମୂଲ୍ୟବୋଧ ଯଦି ନ ବଢ଼େ, ଜୀବନଟାର କିଛି ମୂଲ୍ୟ ନାହିଁ। କାରଣ ଆମେ ପ୍ରଭୁଙ୍କର, ଭଗବାନଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି, the best creation of God. ଖାଲି ତ କହିଦେଲେ ହବନି ନା, ଆମକୁ କାମରେ ଦେଖିବାକୁ ପଡ଼ିବ। ଆଉ ଜୀବନଟା ଏତେ ପରିବ୍ୟାପ୍ତ, ଜୀବନଟା ଏତେ ସୀମାହୀନ ଜୀବନ, ଆ ଦେହରେ ଏତେ ପ୍ରକାରର ଅଛି। ଯେମିତି ଲାଇଫ ସ୍କିଲ୍, ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 10ଟା ଲାଇଫ ସ୍କିଲ୍ ଆଇଡେଣ୍ଟିଫାଇ କରିଛନ୍ତି। କିନ୍ତୁ ଜୀବନରେ ଏତେ ସ୍କିଲ୍ ଅଛି, ଜୀବନକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ, ମାନେ ଜୀବନର ମୂଲ୍ୟବୋଧ ବଢ଼ାଇବା ପାଇଁ, ବିକଶିତ କରିବା ପାଇଁ ଏତେ ପ୍ରକାରର ସବୁ ସ୍କିଲ୍ସ ଅଛି, ଯାହାର ଅସରନ୍ତି, ସୀମାହୀନ। ତେଣୁ କିନ୍ତୁ ସେଥିରୁ ଆମେ ଯେତିକିଟା ଅନୁଭବ କରିଛୁ, ଯେଉଁ ଯେଉଁ ଛୋଟ ଛୋଟ ଘଟଣାରେ ଆମେ ପଛକୁ ଆସୁଛୁ, ହାରି ଯାଉଛୁ, ଆଗକୁ ଯାଇପାରୁନୁ, ଯେଉଁ ଘଟଣା ଗୁଡ଼ାକ ଆମର ଆତ୍ମବିକାଶର ରାସ୍ତାରେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ହଡଲ ସୃଷ୍ଟି କରୁଛନ୍ତି, ସେଗୁଡ଼ାକ ଆମେ ବାଛି ବାଛି ଏଇଠି ଆଲୋଚନା କରୁଛୁ। ହୁଏତ ଆପଣ ଯଦି କନଭିନ୍ସ ହେଇଯିବେ, ହୃଦୟକୁ ଯଦି ଛୁଇଁଦେବ, ଆପଣ ତାର ପ୍ରତିଷେଧକ ପ୍ରତିକାର କରିଦେଲେ, prevention is better than cure। ଆମେ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ତେଣୁ ଏଇ ଯୋଉଟା ମୋର ନିଜ ଉପରେ ବିଶ୍ୱାସ ନାହିଁ, ଯିଏ କହିବ ଯେ ମୋର ନିଜ ଉପରେ ବିଶ୍ୱାସ ନାହିଁ, ତାକୁ କିଏ ବିଶ୍ୱାସ ସୃଷ୍ଟି କରିଦେଇପାରିବ? କାରଣ ସବୁ ଜିନିଷ ନିଜ ପାଖରୁ ଆରମ୍ଭ ହୁଏ। ଏଇଠି ଗୋଟିଏ ଛୋଟିଆ କଥା କହୁଛି। ଆମେମାନେ ସବୁ ଜାଣିଛେ, ଗ୍ରେଟେଷ୍ଟ ଇଞ୍ଜିନିୟର ଥିଲେ CV Raman, ଯିଏକି ନୋବେଲ ପ୍ରାଇଜ ପାଇଥିଲେ। ସିଏ ଯେତେବେଳେ ବାଙ୍ଗାଲୋରରେ ଗୋଟେ ସାଇନ୍ସ ଇନଷ୍ଟିଚ୍ୟୁଟ୍ କରିବେ ବୋଲି ଚାହିଁଲେ ଏବଂ ଗଢ଼ିଲେ, ସେତେବେଳେ ବିଭିନ୍ନ ପ୍ରକାରର ଭଲ ଭଲ ୟଙ୍ଗ ଇଞ୍ଜିନିୟର୍ସଙ୍କୁ ସେ ରିକ୍ରୁଟ୍ କରିଥିଲେ। ସେତେବେଳେ ଥରେ ତାଙ୍କର ତିନିଟି ସାଇଣ୍ଟିଷ୍ଟ ପୋଷ୍ଟ ଦରକାର ଥିଲା ଏବଂ ୟଙ୍ଗ ଇଞ୍ଜିନିୟରଙ୍କୁ ସେ ଇନଭାଇଟ୍ କରିଥିଲେ ପାଞ୍ଚ ଜଣ। ସେଥିରୁ ତିନି ଜଣ ସିଲେକ୍ଟ ହେଲେ, ଆଉ ଦୁଇ ଜଣ ସିଲେକ୍ଟ ହେଲେନି। ଯୋଉ ଦୁଇ ଜଣ ସିଲେକ୍ଟ ହେଲେନି, ତା ଭିତରେ ଜଣେ ଯୁବକ ଥିଲେ। ସେ ଜାଣିଥିଲେ ସିଲେକ୍ଟ ହେବେ ନାହିଁ, କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ଟିକେ CV ରମଣଙ୍କୁ ଦେଖିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ। ସେ ଆସିଲେ, ସେ ହେଇଗଲା। ତାପରେ ସେଦିନ ସକାଳେ ଥିଲା, ସିଲେକ୍ସନ ଲିଷ୍ଟ ବାହାରିଗଲା। CV Raman ସଞ୍ଜବେଳେ ଇଭିନିଂ ୱାକ୍ କରୁଛନ୍ତି, ଦେଖିଲେ ରାସ୍ତାରେ ସେଇ ଯୁବକ ଛିଡ଼ା ହେଇଛନ୍ତି। ସେ ପଚାରିଲେ କି ତମ ତ ଇଣ୍ଟରଭ୍ୟୁ ହେଲା, ରେଜଲ୍ଟ ବାହାରିଗଲା, ତମେ ତ ସିଲେକ୍ଟ ହେଇନ, କାହିଁ ଛିଡ଼ା? ସେ କହିଲେ, ସାର୍, ମୁଁ ଜାଣିଛି, କିନ୍ତୁ ମୁଁ ଆପଣଙ୍କୁ ଦେଖା କରିବାକୁ ଛିଡ଼ା। କାହିଁକି ନା ଆମେ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲୁ, ଆମକୁ ଯେଉଁ ରାସ୍ତା ଖର୍ଚ୍ଚ ଦିଆହେଇଥିଲା, ସେଠୁ ଆପଣଙ୍କର କ୍ୟାସ୍ ଡିପାର୍ଟମେଣ୍ଟରୁ 7 ଟଙ୍କା ମୋତେ ଅଧିକା ଦିଆହେଇଥିଲା। ମୁଁ ଯାଇକି ଫେରିବାକୁ ଗଲା, ସେ କହିଲେ, ନାହିଁ, ଆମର କ୍ୟାସ୍ କ୍ଲୋଜ୍ ହେଇଗଲାଣି, ଆଉ ଆମେ ନେଇପାରିବୁ ନାହିଁ, ଇଏ 7 ଟଙ୍କାଟା ତମେ ନେଇକି ଖର୍ଚ୍ଚ କରିଦେବ। କହିଲେ, ମୁଁ କାହିଁ ଖର୍ଚ୍ଚ କରିବି? ଏଇଟା ତ ପାଇବାର ମୁଁ ଯୋଗ୍ୟ ନୁହଁ। ତେଣୁକରି ମୁଁ ଏଇଠି ଜାଣିଥିଲି, ଖବର ନେଲି, ମୋ ନିଜ ଉପରେ ବିଶ୍ୱାସ ଥିଲା ଯେ ମୁଁ ଏଇଠି ଅପେକ୍ଷା କଲେ ଆପଣଙ୍କୁ ଦେଖାହବ ଏବଂ ଆପଣଙ୍କୁ କହିଲେ ଆପଣ ନିଶ୍ଚୟ ଆର କିଛି ପ୍ରତିକାର କରିବେ। CV Raman ହସିଲେ, କହିଲେ, ଆଚ୍ଛା ହଉ, ଠିକ ଅଛି, କାଲି ତମେ 7 ଟଙ୍କା ଧରି ଅଫିସକୁ ଆସିବ, ସକାଳ 10ଟା ବେଳେ ମୋତେ ମିଟ୍ କରିବ। ଯୁବକ ଜଣକ ସକାଳ 10ଟାରେ ପହଞ୍ଚିଲା ବେଳକୁ CV Raman କହିଲେ, ଆଚ୍ଛା ହଉ, ଠିକ ଅଛି, ତମ ପାଇଁ ଗୋଟେ ମୁଁ ସ୍ପେଶାଲ ପୋଷ୍ଟ କ୍ରିଏଟ୍ କଲି, ତମେ ଆଜିଠାରୁ ଜଏନ୍ କର। ନିଜ ଉପରେ ବିଶ୍ୱାସ ଥିବା ଯୋଗୁଁ। ଏବଂ ସେଇ ଯୁବକ ଜଣଙ୍କର ନାଁ ହେଉଛି ଚନ୍ଦ୍ରଶେଖର ସୁବ୍ରମଣ୍ୟମ, ଯେ ପରବର୍ତ୍ତୀ ସମୟରେ ଆମେରିକାକୁ ଗଲେ, ୱାର୍ଲଡର ଫେମସ୍ ସାଇଣ୍ଟିଷ୍ଟ ହେଲେ ଏବଂ ବ୍ଲାକ୍ ହୋଲ୍ ଇନଭେଣ୍ଟ କରିକି ସିଏ ବି ନିଜେ ନୋବେଲ ପ୍ରାଇଜ ପାଇଲେ। ଏହା ସମ୍ଭବ ହେଲା କାରଣ ତାଙ୍କର ନିଜ ଉପରେ ବିଶ୍ୱାସ ଥିଲା, ଆତ୍ମବିଶ୍ୱାସ। ଏଇ ଆତ୍ମବିଶ୍ୱାସ ମନ ଭିତରେ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ କ'ଣ ପ୍ରତିକାର କଲେ ଏଇ ଜିନିଷଟା, ପ୍ରିଭେଣ୍ଟିଂ ମେଜର୍ସ କ'ଣ ଅଛି, ହେଇପାରିବ, ସେଟା ମୁଁ ଗୋଟେ ଗୋଟେ ଆପଣଙ୍କୁ କହୁଛି। ପ୍ରଥମ କଥା ହେଉଛି, କେବେ କୌଣସି ପରିସ୍ଥିତିରେ ନିଜକୁ ଅଣ୍ଡରଏଷ୍ଟିମେଟ୍ କରିବନି, ଅର୍ଥାତ୍ ଲଭ୍ ଫର୍ ସେଲ୍ଫ। ଆସନ୍ତୁ, ନିଜକୁ ଭଲ ପାଇବା। ଏସ୍, ଏଇଟା ମୁଁ କରିପାରିବି। Love for self with positive attitude. ଯେକୌଣସି ପରିସ୍ଥିତିରେ ଆପଣ ଦେଖନ୍ତୁ, ଯିଏ ଡେଲି ମଜୁରିଆଟେ, ଯିଏ ନିରକ୍ଷର, ପାଠ ପଢ଼ିନି, କିନ୍ତୁ ଗାଁରେ ଚାଷ କରୁଛି, ତା ପାଖରେ ନିଜକୁ ସେ ଭଲ ପାଉଛି, ନିଜର ପଜିଟିଭ ଆଟିଚ୍ୟୁଡ ଅଛି ବୋଲି, ନିଜ ଉପରେ ବିଶ୍ୱାସ ଅଛି ବୋଲି ସବୁଦିନ ସକାଳୁ ଉଠିକି ବିଲକୁ ଯାଉଛି ଏବଂ 3-4 ମାସ ପରେ ସେ ଅମଳ କରୁଛି। ତଥାପି ବି ବନ୍ୟା ଆସୁଛି, ମରୁଡ଼ି ଆସୁଛି, ଭାଙ୍ଗି ପଡୁନାହିଁ। ତେଣୁ ଲଭ୍ ଫର୍ ସେଲ୍ଫ, ନିଜକୁ ଭଲ ପାଇବା, ମୋ ଭିତରେ ଯୋଉ ପଜିଟିଭ କ୍ୱାଲିଟି ଅଛି ତାକୁ ଭଲ ପାଇବି, ତାକୁ ବଢେଇବି, ଏସବୁ ଜିନିଷ ହଉଛି ଆମର ନିଜ ଭିତର କଥା, ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ। ତେଣୁ ଏଇଟା କେମିତି ସମ୍ଭବ ହବ? ଆସନ୍ତୁ ପ୍ରଥମେ ନିଜକୁ ଚିହ୍ନିବା। ନିଜକୁ ଚିହ୍ନିବା। ନିଜକୁ ଯିଏ ଭଲ ପାଇବ ସେ ନିଜକୁ ଚିହ୍ନିବ। ନିଜକୁ ଚିହ୍ନିବା ଅର୍ଥ ଆମର ପ୍ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ, ମୋର ପଜିଟିଭ କ୍ୱାଲିଟି, ନେଗେଟିଭ କ୍ୱାଲିଟି। ମୋର ଯୋଉ ପଜିଟିଭ କ୍ୱାଲିଟି ଅଛି ମୁଁ ତା ଉପରେ ବିଶ୍ୱାସ କରିବି, ତାକୁ ଆଗକୁ ବଢେଇବି, ଡେଭଲପ କରିବି, ଏନରିଚ କରିବି, ଆଉ ନେଗେଟିଭ କ୍ୱାଲିଟିକୁ ପଛକୁ ଦେବି। ତେଣୁ ଯିଏ ନିଜ ସହିତ କଥା ହୁଏ, ଯିଏ ନିଜକୁ ଭଲ ପାଏ, ଯିଏ ନିଜର ଭଲ ଗୁଣ ଜାଣିଛି, ସେ ନିଜର ଭଲ ଗୁଣ ପାଇଁ ତା ଭିତରେ ଆତ୍ମବିଶ୍ୱାସ ଆସେ, ଦୃଢ ମନୋବଳ ଆସେ। ତେଣୁ love for self with positive attitude, understanding self with ସ୍ୱାଭିମାନ, ଆତ୍ମସମ୍ମାନବୋଧ। ଆତ୍ମସମ୍ମାନବୋଧ କୌଣସି ପରିସ୍ଥିତିରେ ମୁଁ ନିଜକୁ ନୀଚ ଭାବିବି ନାହିଁ, ଛୋଟ ଭାବିବି ନାହିଁ, ଦୁର୍ବଳ ଭାବିବିନି। କାହିଁକି ଭାବିବି? ପ୍ରଭୁଙ୍କର କୃପା ଅଛି, ମୁଁ ପ୍ରଭୁଙ୍କର ସୃଷ୍ଟି, ମୋ ଭିତରେ ଯେଉଁ ଆତ୍ମା ଅଛି ପରମାତ୍ମାଙ୍କର ଏକ ଅଂଶ। ଏଇଭଳି ପଜିଟିଭ ଥଟ୍ସ ହେଲେ। ତେଣୁ ସେଇଥିପାଇଁ ଗାନ୍ଧିଜୀ କହିଥିଲେ, "Simple living, higher thinking, higher thinking." ତେଣୁ think big with higher dreams, always think big with higher. ସେଇଥିପାଇଁ କୁହାହେଉଛି, tune your mind for best excellence results, be prepared for anything that happens. କିନ୍ତୁ ସବୁବେଳେ you must think big, ବୃହତ୍ତର ଜିନିଷ, ହାୟର ଥିଙ୍କିଂ ହବ with higher dreams. ଆହୁରି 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 ଆହୁରି। ଆମେ ଜାଣିଛୁ ସବୁ ସ୍ୱପ୍ନ ସାକାର ହବନି, କିନ୍ତୁ ହାରିଯିବାର ନାହିଁ, ସ୍ୱପ୍ନ ଦେଖିବା। ଅବଦୁଲ କାଲାମ ସାର୍ କହିଥିଲେ, ଏଭଳି ସ୍ୱପ୍ନ ଦେଖିବ ଯେ ତମକୁ ରାତିରେ ଶୁଆଇ ଦବ ନାହିଁ, ବେଳେ ବେଳେ ହବ ସ୍ୱପ୍ନ, କାଲି ସକାଳେ କେମିତି ଉଠିକିରି କାମ କରିବି, ବ୍ୟସ୍ତ ହେଇ ପଡ଼ିବ। ତେଣୁ ଯେକୌଣସି ସମୟରେ ଯିଏ ହାୟର ଡ୍ରିମ୍ସ ରଖିଥାଏ, ଯିଏ ଥିଙ୍କ ବିଗ୍ କରେ, ସେ ଯେତେ ଫେଲୁଅର ହେଲେ ବି କେବେ ଗିଭ୍ ଅପ୍ କରିବ ନାହିଁ, କେବେ ଗିଭ୍ ଅପ୍ କରିବ ନାହିଁ। କାରଣ ଯଦି ଆମେ ଗିଭ୍ ଅପ୍ କରିଦେବା, ଆଉ ନିଜ ଉପରେ ବିଶ୍ୱାସ ହେବନି, ପୁଣି ନେଗେଟିଭ ଆଟିଚ୍ୟୁଡ ଆସିବ, ଭାଗ୍ୟରେ ନାହିଁ, ଅଳ୍ପକେ ସନ୍ତୁଷ୍ଟ, ମୁଁ କ'ଣ ପାରିବି, ଛାଡ଼, ଆଉ ହବନି, ମୋତେ ଏକୁଟିଆ ଛାଡ଼ିଦିଅ, ଏଇଭଳିଆ ନେଗେଟିଭ କଥା ସବୁ ଆସିବ। ତେଣୁ ଗୋଟିଏ କଥା ଆମେ ମନେ ରଖିବା ଉଚିତ ଯେ ଆମେ ନିଜେ ଯଦି ନିଜକୁ ପ୍ରେରଣା ଦେଇପାରିବା ନାହିଁ, ଆଉ କେହି ଆମକୁ ପ୍ରେରଣା ଦେଇପାରିବେ ନାହିଁ। Motivating self with the success stories of others. ଆମ ଚାରିପଟେ ଯେଉଁମାନେ ଅଛନ୍ତି ସେମାନଙ୍କର ସଫଳତାର କାହାଣୀ, ସେମାନଙ୍କର ସଫଳତା କାହାଣୀକୁ ଫୋକସ୍ କରିବ। ଯଦି ସୂର୍ଯ୍ୟ କିରଣ ଡ୍ରେନ୍ ନର୍ଦ୍ଦମାରେ ପଡ଼େ, ପାଣି ନିଏ ମଇଳା ନିଅନି। ଆମେ ସବୁ ଲୋକଙ୍କ ସାଙ୍ଗରେ ମିଶିବା, ତାଙ୍କର ଯେଉଁ ସକ୍ସେସ୍ କାହାଣୀ, ସଫଳତାର କାହାଣୀଟାକୁ ଦେଖିବା, ତାଙ୍କ ନେଗେଟିଭ ପାର୍ଟକୁ ଛାଡ଼ିଦେବା, ତାକୁ ହିଁ ନିଜକୁ କହିକିରି ମୋଟିଭେଟ୍ କରିବ। ଯଦି ରାମ କଲା, ଶ୍ୟାମ କଲା, ଗୋପାଳ କଲା, ମୁଁ କାହିଁକି ପାରିବିନି? କିନ୍ତୁ ଦୁଃଖ ଲାଗେ ଲୋକ କ'ଣ ଅନ୍ୟର ଫେଲୁଅରଟାକୁ ଫୋକସ୍ କରିକିରି। ଆମେ ଆଉ ଥରେ କହିଥିଲୁ, କେତେ ହଜାଇଛି ନୁହଁ, କେତେ ପାଇଛି। ଜୀବନରେ କେତେ ହଜାଇଛୁ ନୁହଁ, କେତେ ପାଇଛୁ ଉପରେ ଆମେ ଫୋକସ୍ କରିବା, ତାହିଁ ଆମକୁ ମୋଟିଭେଟ୍ କରିବ, ନିଶ୍ଚିତ କରିବ ମୋଟିଭେଟ୍ ଅଲୱେଜ। କାରଣ ସେ ପଜିଟିଭ ଭାଇବ୍ରେସନଟା ଆମ ଭିତରେ ଚାଲିବ। ଏଇଟା କେମିତି ହବ? ଆମେ habit of reading and learning, develop the habit of reading and learning. ପଢ଼ିବା ଶିଖିବା, ପଢ଼ିବା ଶିଖିବା, ବହି ପଢ଼ିବା, ମାଗାଜିନ୍ ପଢ଼ିବା, ଆର୍ଟିକଲ ପଢ଼ିବା ଏବଂ ବହୁତ ବହୁତ ଲୋକଙ୍କର ଜୀବନ କାହାଣୀ, ଆତ୍ମକାହାଣୀ ପଢ଼ିବା, ତାହେଲେ ଜାଣିପାରିବ କିଏ କୋଉ ବାଟେ ଯାଇକି ସେଠି ପହଞ୍ଚିଛି। ତେଣୁ develop the habit of reading. ବହୁତ ଲୋକଙ୍କ ରିଡିଂ ହାବିଟ୍ ନଥାଏ। ଅନେକ ଲୋକ ବହି ସଉକରେ କିଣନ୍ତି, ଆଣିକିରି ଆଲମିରାରେ ନାଇଁ। ପଢ଼ନ୍ତୁ, ପ୍ରତିଦିନ 20-25 ପୃଷ୍ଠା ପଢ଼ନ୍ତୁ, ଗୋଟିଏ ସପ୍ତାହରେ ଗୋଟିଏ ବହିକି ସାରନ୍ତୁ। ଦେଖିବେ ଆପଣ ମାସିକରେ ଚାରିଟା ବହି ପଢ଼ିଛନ୍ତି ଏବଂ ବର୍ଷକରେ 54ଟା ସପ୍ତାହ 54ଟା। ତେଣୁ ସେଇ ଜିନିଷ ଭାବରେ ଆମେ ଦେଖିବା, ପ୍ଲାନିଂ କରିବା, ଜୀବନର ପ୍ଲାନିଂ। ତାପରେ ବହୁତ ମଜାଦାର କଥା ହେଉଛି କ'ଣ, ଆମେ ସବୁ ଅନେକ ସମୟରେ ଗୋଟେ କଥାରେ ଫେଲୁଅର ହେଇଯାଏ, କଣ we search for perfection. ନା, let us search for excellence, let us search for excellence but not perfection. Perfection ଖୋଜିବାନି, excellence ଖୋଜିବା। ଏଇ କାମରେ ମୁଁ କେମିତି ଏକ୍ସେଲେଣ୍ଟ କରିବି, ଜିରୋ ଡିଫେକ୍ଟ କରିବି, ମୋର ଯେତେ ବୁଦ୍ଧି ଅଛି, ଯେତେ ସ୍କିଲ୍ ପାୱାର ଅଛି, ତାକୁ ଲଗେଇ ଦେଇକରି କାମ କରିବି, ସେଇଟା ଦେଖି ପରଫେକ୍ଟ ହବନି, ମୁଁ ଅତି ଭଲ କରିବି, ବାହାଦୁର ନେବି, ଆଉ କେହି କାମ କରିପାରିବେନି, ଆଉ ଅନ୍ୟମାନେ ହବନି, ମୁଁ ନମ୍ବର ୱାନ୍ ହେଇଯିବି, ଏଗୁଡ଼ାକ ପୁଣି ଆସିଗଲା ଇଗୋ, I factor perfection. ନା, କିଏ କ'ଣ କରୁଛି ନାହିଁ, ମତେ ଯୋଉ ଦାୟିତ୍ୱ ଦିଆହେଇଛି, ମୁଁ ଯୋଉ କାମଟି ନେଇଛି, ମୋର ଆବିଲିଟି ସ୍କିଲକୁ ୟୁଟିଲାଇଜ କରି ମୋର ପଜିଟିଭିଟିକୁ ନେଇକରି ମୁଁ ଆଗକୁ ଯିବି। ଏଇଟା ହେଲା search for excellence, search for excellence but not perfection. ଏଇଟାକୁ ଆହୁରି ଡେଭଲପ କରିବାକୁ ଆଗକୁ ହେଲେ କ'ଣ ହବ? ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ନିଜ ସହିତ 15 ମିନିଟ୍ କଥା ହେବା। କ'ଣ କରିବା? ଆତ୍ମସମୀକ୍ଷା, ସେଲ୍ଫ ଆନାଲିସିସ୍, ସେଲ୍ଫ ଆନାଲିସିସ୍ କରିବା। ସେଲ୍ଫ ଆନାଲିସିସ୍ କଲେ ହିଁ, ଆତ୍ମସମୀକ୍ଷା କଲେ ହିଁ, ଇଣ୍ଟ୍ରୋସ୍ପେକ୍ସନ କଲେ ହିଁ ଆମର ନିଜ ଭିତରେ ନିଜେ ଆମେ ଜାଣିପାରିବା ଯେ ଆଉ କୋଉଠି ମୁଁ ନିଜକୁ ଡେଭଲପ କରିବି, କୋଉଠି ମୁଁ କରେକ୍ଟ କରିବି ଏବଂ କୋଉ ଜିନିଷ ଯୋଗୁଁ ମୁଁ ଆଗକୁ ଯାଇପାରୁନାହିଁ। କାରଣ ସବୁଠୁ ଗୋଟେ ବଡ଼ କଥା ହେଇଛି ଯେ ଆମେ ଏଇ କାମ ହେଇପାରିବ ଯଦି ଆମେ ସବୁବେଳେ ଗୋଟେ ଭଲ ପଜିଟିଭ ନୋବଲ, ମାନେ ପଜିଟିଭ ଥିଙ୍କର୍ସ ଲୋକମାନଙ୍କ ଭିତରେ ରହିବା, ଆମେ ଗୁଡ୍ ସର୍କଲରେ ରହିବା, ଯେଉଁମାନଙ୍କ ସକ୍ସେସ୍ ଷ୍ଟୋରି ପଜିଟିଭ ପ୍ରକାର, good people always thinking positive. ଆମେ ଯେତେବେଳେ ସେଇଭଳି ଲୋକମାନଙ୍କ ପାଖରେ ରହିବା, ତାହେଲେ ଯାଇକରି ଆମେ ହବା, ନିଶ୍ଚିତ ହବା।
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ କିଛି ଏଣ୍ଡ ନାହିଁ, ଏ ଗୋଟେ ପ୍ରୋଜେକ୍ଟ ନୁହେଁ, କାମ ଏଇଟା ଚାଲିଥିବ ନ ଇତି ନ ଇତି, ଯେମିତି ଲର୍ଣ୍ଣିଂର ଏଣ୍ଡ ନାହିଁ ଜୀବନର ଶେଷ ପର୍ଯ୍ୟନ୍ତ। ତେଣୁ ସବୁ ସମୟରେ ନିଜ ଭିତରେ ଜେନେରେଟ୍ କରିବାକୁ ପଡ଼ିବ। ଜେନେରେଟ୍ ଯେମିତି ଆମର ମୋବାଇଲର ପାୱାର ସରିଗଲେ ପୁଣି ଆମେ ଚାର୍ଜର ଲଗେଇ ଦେଉଛୁ, ବେଳେବେଳେ ମନକୁ ଆସିଯିବ ବିଷୟ, ପୁଣି ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ, ପୁଣି ନିଜକୁ ରିଚାର୍ଜ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ କରିପାରିବା। ସାରିବା ପୂର୍ବରୁ ଗୋଟେ ଛୋଟିଆ ଗତଥର ଯେଉଁ ଆମର ଥିଲା ପ୍ରେମ ବିବାହରେ ଖଟା ମିଠା, ତାରି ଉପରେ ଜଣେ ଦର୍ଶକ ଭିଉର ଆମକୁ ପଚାରିଛନ୍ତି ଛୋଟିଆ ପ୍ରଶ୍ନରେ, ବହୁତ ହସ ଲାଗିଲା ପ୍ରଶ୍ନଟା ଦେଖିକିରି, ମୁଁ ପ୍ରେମ ବିବାହ କରିବି ନା ଆରେଞ୍ଜ ମ୍ୟାରେଜ କରିବି? ଆଜ୍ଞା, ଆମେ ଏଠି ଆପଣଙ୍କୁ ପ୍ରେସକ୍ରିପସନ କରୁନୁ। ଆପଣ ଯେକୌଣସି ବିବାହ କରନ୍ତୁ, ପ୍ରେମ ବିବାହ କରନ୍ତୁ, ଆରେଞ୍ଜ ବିବାହ କରନ୍ତୁ, କିନ୍ତୁ ଗୋଟିଏ କଥା ଆମେ ଯାହା ସେତେବେଳେ କହିଥିଲୁ ଯେ ବିବାହଘରଟା ପିଲା ଖେଳ ଘର ନୁହଁ। ତେଣୁ ଯେକୌଣସି ସମୟରେ ଯେତେବେଳେ ଏଇ ସମୟ ଆସିବ, ସେତେବେଳେ ପାଠ ପଢ଼ିଲା ବେଳେ ସେ ବାହାଘର କଥା ଆଲୋଚନା ନାହିଁ କି ପାଠ ପଢ଼ି ଚାକିରି କ୍ୟାରିୟର ଆରମ୍ଭ କଲେ ନାହିଁ। ଯେତେବେଳେ ୱେଲ୍ ସେଟଲ୍ ହେଇଗଲେ, ଗୋଟେ ମ୍ୟାଚୁର୍ଡ ମାଇଣ୍ଡରେ ଆପଣ ଡିସିସନ୍ ନେବେ, ଯୋଉ ଡିସିସନଟା କି ଆପଣଙ୍କର କେବେ ଫେଲର ହେବ ନାହିଁ। ସେତେବେଳେ ଆପଣ ଆମକୁ କହିଦେଇଛୁ ଯେ କିଭଳି ଭାବରେ ଷ୍ଟ୍ରଙ୍ଗ ଡିସିସନ୍ ନେବେ, କିଭଳି ଭାବରେ ଅନ୍ୟମାନଙ୍କ ସହିତ ଡିସିସନ୍ କରିବେ ଏବଂ ଡିସ୍କସନ୍ କରିବେ, ଏବଂ କିଭଳି ଭାବରେ ଆପଣ ଯାହାକୁ ଯଦି ମାନେ ଆପଣ ଲଭ୍ ମ୍ୟାରେଜ କରୁଛନ୍ତି, ତାଙ୍କ ସହିତ ମାଇଣ୍ଡ ମ୍ୟାଚିଂ କେମିତି ହେବ, ପରସ୍ପରକୁ ଚିହ୍ନିବେ, ତାଙ୍କର ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଜାଣିବେ, ସିଏ ବି ଆପଣଙ୍କର ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଜାଣିବେ, ତାହେଲେ ପ୍ରପର ଆକ୍ସେପ୍ଟାନ୍ସଟା ହେଇଯିବ। ଯେମିତିକି ଏତେ କ୍ଲାରିଟି ଥିବ, ଏତେ ଟ୍ରାନ୍ସପରେନ୍ସି ଥିବ, ଏତେ ପରସ୍ପର ଭିତରେ ସେୟାରିଂ ଥିବ ଯେ ପରେ ମ୍ୟାରେଜ ପରେ ଆଉ କୌଣସି ତୁ ତୁ ମେମେ ହବନି କି କୌଣସି ଡିଫରେନ୍ସ ଓପିନିଅନ ହବନି କି ଇଗୋ କ୍ଲାସ୍ କରିବନି। ଗୋଟିଏ କଥା ସବୁବେଳେ ଆପଣ ମନେ ରଖିଥିବେ ଯେ ଯେକୌଣସି ମୁହୂର୍ତ୍ତରେ ଆପଣ ନ ଚାହିଁଲେ ବି ବିଭିନ୍ନ ପ୍ରକାର ମତାନ୍ତର ହେଇପାରେ, କିନ୍ତୁ ତାକୁ ହସିକିରି ଖୋଲାଖୋଲି ଆଲୋଚନା କରିଦେଲେ ସମାଧାନ ହେଇଯିବ। କିନ୍ତୁ ଯଦି ଇଗୋ ରହିଗଲା, ମୁଁ ରାଇଟ୍, ମୁଁ right, who is right, who is wrong, ତାହେଲେ ସେଇଟା ପୁଣି ଯୁକ୍ତି ହେଇଯିବ, ମନାନ୍ତର ହେଇଯିବ। ତେଣୁ ଏଇଥିରୁ ଆପଣ ଭଲ ଭାବେ ଜାଣିବେ, ଡିସିସନ ଆପଣଙ୍କର, ଡିସିସନ ଆପଣଙ୍କର। ଆଉ ଆଜିର ଏପିସୋଡଟା ଦେଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଯେ ନିଜ ଜୀବନ, କାରଣ ନିଜ ଜୀବନର ଭବିଷ୍ୟତ ନିଜ ହାତରେ ନିର୍ଭର କରେ, ଆଉ କାହା ହାତରେ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଏଇଠି ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ଆପଣଙ୍କର ଯାହା ମତାମତ ଏଇଥିରେ ଦେବେ, କୋଶ୍ଚିନ୍ ବି ଏଇଥିରେ ପଚାରିବେ। ପୁଣି ଥରେ ଅନୁରୋଧ, ଭଲ ଭାବେ ମୂଳରୁ ଶେଷ ଦେଖିବେ ଏବଂ ଆପଣଙ୍କର ଯାହା ହୃଦୟକୁ ଛୁଇଁବ ସେଇ ଅନୁସାରେ କାମ କରିବେ। ରହୁଛି, ପୁଣି ଦେଖା ଆଉ ଥରକୁ।